To my channel The Learning Hub. ଦେଖନ୍ତୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ ଯେ 2020ରେ ସିଟି ବିଇଡ଼ି ଆଉ ଏଣ୍ଟ୍ରାନ୍ସ ହେବ କି ନାହିଁ। ଯେହେତୁ ଏଇଟା କରୋନା ପ୍ୟାଣ୍ଡେମିକ୍ ସମୟ ଚାଲିଛି, ସବୁଆଡ଼େ ଲକଡାଉନ୍, ଏମିତିକି ସଟଡାଉନ୍ ବି ହେଇଯାଉଛି, ତ ଏ ସମୟରେ ଆଉ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ହେବ କି ନାହିଁ, ତ ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ସିଟି ବିଇଡ଼ି ଏଣ୍ଟ୍ରାନ୍ସ କଥା ଯଦି ଆମେ ଦେଖିବା, ପୂର୍ବରୁ ମାର୍କ ବେସିସ୍ରେ ହେଉଥିଲା। ଦେନ୍ ଆମେ କହିବାକୁ ଗଲେ 2014ରୁ ଏଇଟା ଆମର ହେଇଗଲା କ'ଣ ନା ଏଣ୍ଟ୍ରାନ୍ସ ହେଇଗଲା। ତାପରେ ଦେନ୍ ସିବିଟି ଟେଷ୍ଟ ବି ହେଲା 2018ରେ। ତ ଯଦି ଆମେ ଦେଖିବା, ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ଅଗଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯାଏ, ଦେନ୍ ଆପଣଙ୍କର ସେପ୍ଟେମ୍ବରରେ ଆଡ଼ମିସନ୍ ହେଇଯାଏ। ଦେଖନ୍ତୁ, ଏଥର ତ ମାନେ କରୋନା ପ୍ୟାଣ୍ଡେମିକ୍ ଚାଲିଛି, ତ ଏଯାଏଁ ଦେଖନ୍ତୁ, ମାନେ NEP ଅନୁସାରେ ଆପଣ 2030ରେ ଯାଏଁ ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଆପଣଙ୍କର ସେବେଠୁ ଲାଗୁ ହେବ। ତ ଏବେଠୁ ପିଲାଙ୍କ ମନରେ ପ୍ରଶ୍ନ, କାଳେ ଆଉ DElEd କିମ୍ବା ସିଟି କୋର୍ସ ମାନେ ଭ୍ୟାଲିଡ଼ ହେବ କି ନାହିଁ ସେତେବେଳକୁ, କି ବିଏଡ଼୍ ଭ୍ୟାଲିଡ଼ ହେବ କି ନାହିଁ। ତ ସେମିତି କିଛି ବି ନାହିଁ। ଆପଣ ଏବେ ଯଦି କରୁଛନ୍ତି, ତ ତାର ମଧ୍ୟ ବ୍ୟବସ୍ଥା କରାଯିବ। ସେମିତି ନାହିଁ କି ଯିଏ ଏବେ ସିଟି କରିଛନ୍ତି କି ବିଏଡ଼୍ କରିଛନ୍ତି, ତ 2030ରେ ସେଇଟା ଉଠିଯିବ ବୋଲି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଦେଖନ୍ତୁ, ଏମିତି କିଛି ବି ନାହିଁ ଯେ ଯେଉଁଟା 2 ଇୟର୍ ନ୍ୟୁ ପୋଷ୍ଟ ଲାଗି ମନା ହେଇଛି ଯେ ଜବ୍ ବାହାରିବନି ଯେଉଁଟା ନ୍ୟୁ ପୋଷ୍ଟ ଲାଗି। ବଟ୍ ଏମିତି ମନା କରାହେଇନି ଯେ ଏଇଟା ଆମର ସିଟି ବିଇଡ଼ି କଣ୍ଡକ୍ଟ କିଏ କରେ ନା SCERT। ତ SCERT ତରଫରୁ ସେମିତି କିଛି ନୋଟିସ୍ ଆସିନି ଯେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ହେବନି ବୋଲି 2020ରେ। ଠିକ୍ ଅଛି। ତ ଏକ୍ସପେକ୍ଟ କରାଯାଉଥିଲା ଯେ ଅଗଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ ବୋଲି। ତ ଏଯାଏଁ ଆପଣଙ୍କର ଯେଉଁ ଯାଏଁ ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ତ ସେ ଯାଏଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ ଏବଂ ସେଥିଲାଗି ଆପଣଙ୍କୁ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ। ଯେହେତୁ ପିଲାମାନେ ଯେହେତୁ ଅଫିସିଆଲ ନୋଟିଫିକେସନ୍ ଆସୁନି, ଏ ବର୍ଷ ହେବ କି ନାହିଁ, ପିଲାମାନେ ମଝିରେ ଡିମୋଟିଭେଟ୍ ହେଇଯାଉଥିବେ କିମ୍ବା ମନରେ ବହୁତ ସାରା ପ୍ରଶ୍ନ ରହି ଆସୁଥିବ। ସେଥିଲାଗି ମୁଁ ଭିଡ଼ିଓ ନେଇ ଆସିଲି ଯେ ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ଯେଉଁ ଯାଏଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିନାହିଁ, ସେ ଯାଏଁ ଆପଣଙ୍କୁ ପେସେନ୍ସ ରଖିକିନା ଆପଣଙ୍କୁ ସେ ଏଣ୍ଟ୍ରାନ୍ସ ଲାଗି ପ୍ରିପାରେସନ୍ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ବାହାରିବ ନାହିଁ କି SCERT ତରଫରୁ ଡାଇରେକ୍ଟଲି କୁହାହେଇନି କି ଯେ ଏ ବର୍ଷ ଆପଣଙ୍କର ସିଟି ବିଇଡ଼ି ଏଣ୍ଟ୍ରାନ୍ସ ହେବ ନାହିଁ। ଦେଖନ୍ତୁ, ଯଦି ବି ନ ହୁଏ, ଆପଣଙ୍କର ବ୍ୟାଚ୍ ଖାଲି ପଡ଼ିଯିବ। ତ ସେମିତି କଦାପି ହେବ ନାହିଁ ଯେ ବ୍ୟାଚ୍ ଖାଲି ରଖାଯିବ। କାରଣ ଦେଖନ୍ତୁ, ଏଥର ସିଟି କିମ୍ବା ବିଏଡ଼୍ କିମ୍ବା ଦେଖନ୍ତୁ, ଏକ୍ଜାମ୍ ତ ହେଇପାରିଲା ନାହିଁ କରୋନା ପାଇଁ। ଆପଣଙ୍କର ସେକେଣ୍ଡ ଇୟର୍ ସିଟିର second year, first year exam ଏଗୁଡ଼ା ସବୁ କ୍ୟାନସଲ୍ କରାହେଲା। ତ ଏମିତି ନୁହେଁ ଯେ ମାନେ ଏ ବର୍ଷ ଯଦି ନହେଲା, ଗୋଟେ ବ୍ୟାଚ୍ ଫାଙ୍କା ପଡ଼ିଯିବ। ତ ସେମିତି ତ କଦାପି ହେବ ନାହିଁ। ଆପଣଙ୍କର ଏକ୍ଜାମ୍ ସିଓର କଣ୍ଡକ୍ଟ ହେବ। ଅଗଷ୍ଟରେ ହେବାର ଥିଲା, କିନ୍ତୁ ଅଗଷ୍ଟରେ ଏଯାଏଁ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତ ଆପଣଙ୍କର ଆହୁରି ୱାନ୍ ଇୟର୍ କି ଯେଉଁ ସରି ୱାନ୍ କିମ୍ବା 2 ମନ୍ଥ ଆପଣ ୱେଟ୍ କରନ୍ତୁ, ଆପଣଙ୍କର ଆସିଯିବ। ଯେଉଁ ଯାଏଁକେ ଆପଣଙ୍କର କରୋନାର ସ୍ଥିତି ଯେଉଁ ଯାଏଁକେ କିଛିଟା ନର୍ମାଲ ନ ଆସିଛି, ସେ ଯାଏଁକେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ନାହିଁ। ଠିକ୍ ଅଛି। ତ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଯେଉଁଟା ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଥାଏ, ଆପଣ ସେଥିରେ ଆପଣ କଲ୍ କରିକିନା ଡାଇରେକ୍ଟ ଆପଣ ପଚାରି ପାରିବେ ଯେ କେବେ ଆପଣଙ୍କର ନୋଟିଫିକେସନ୍ ଆସିବ। ଠିକ୍ ଅଛି। କିନ୍ତୁ ଏଇଟା ଆପଣ ପେସେନ୍ସ ରଖିବାକୁ ପଡ଼ିବ। ସବୁ କ୍ଷେତ୍ରରେ ପେସେନ୍ସ ଆଗ। ପେସେନ୍ସ ରଖିକିନା, ନିଜକୁ ମୋଟିଭେଟ୍ କରିକିନା ତା ଲାଗି ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। କେବେ ବି ଡିମୋଟିଭେଟ୍ କିମ୍ବା ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। ଠିକ୍ ଅଛି। ମୁଁ ଏତିକି କହିବାକୁ ଚାହୁଁଥିଲି। Thank you.